ଭୁଶୁଡ଼ିଲା ପୋଲ। ନିର୍ମାଣର ବର୍ଷେ ନ ପୁରୁଣୁ ଭୁଶୁଡ଼ିବାକୁ ବସିଲାଣି 30 ଲକ୍ଷର ପୋଲ। ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ। ନିର୍ମାଣର ବର୍ଷେ ନ ପୁରୁଣୁ ଭୁଶୁଡ଼ିବାକୁ ବସିଲାଣି 30 ଲକ୍ଷର ପୋଲ। ଯାତାୟାତ କରିବାକୁ ଭୟ କରୁଛନ୍ତି ଲୋକେ। ଦୀର୍ଘ ଦିନର ଦାବି ପରେ ଛଅ ଖଣ୍ଡ ଗ୍ରାମର ଲୋକଙ୍କ ଯାତାୟାତ ପାଇଁ ନିର୍ମାଣ ହୋଇଥିଲା ଏହି ପୋଲ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ଦିନରେ ଦୁର୍ବଳ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ମୁଣ୍ଡିମାରି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ପେଜଗଳାଠାରେ ଡ୍ରେନେଜ ବିଭାଗ ପକ୍ଷରୁ ଗତ 2022 ମସିହାରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଅଟକଳ ମୂଲ୍ୟରେ ଏକ ସେତୁ ନିର୍ମାଣ କରାଯାଇଥିଲା, ଯାହାର ନିର୍ମାଣ କାର୍ଯ୍ୟ ଗତ 11 ମାସ ତଳେ ଶେଷ ହୋଇଥିଲା। ମାତ୍ର ଏହି ପୋଲଟି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଅଳ୍ପ ଦିନ ଭିତରେ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେଫ୍ଟି ଗାର୍ଡ ସବୁ ଭାଙ୍ଗିଗଲାଣି। ଗତ ବନ୍ୟାରେ ପୋଲର ଗୋଟିଏ ପାର୍ଶ୍ୱର ୱିଙ୍ଗ ୱାଲ୍ ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟ ପାର୍ଶ୍ୱର ୱାଲ୍ ମଧ୍ୟ ଭୁଶୁଡ଼ିବା ଅବସ୍ଥାରେ ରହିଛି। କେତେବେଳେ ପୋଲଟି ଭୁଶୁଡ଼ି ପଡ଼ିବ ଭାବି ଲୋକେ ପୋଲ ଉପରେ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ବରୁଣଗଡ଼ିଆ ପଞ୍ଚାୟତର ବରୁଣଗଡ଼ିଆ, ବଡ଼ଗଡ଼ିଆ, ମାଙ୍କଡ଼ଗଡ଼ିଆ, ମହିଷମାରି, ମୁଣ୍ଡିମାରି ଏବଂ ଅର୍ଜୁନୀ ଗ୍ରାମର ଲୋକେ ଯାତାୟାତ ପାଇଁ ଏହି ପୋଲ ଉପରେ ନିର୍ଭର କରନ୍ତି। ଏହା ସହିତ ବରୁଣଗଡ଼ିଆ ରହିଥିବା ବ୍ୟାଙ୍କ ଅଫ୍ ବରୋଦାକୁ ଅନେକ ଅଞ୍ଚଳରୁ ଲୋକେ ଏହି ରାସ୍ତା ଦେଇ ଯାଇଥାନ୍ତି। ଏହିସବୁ ଗ୍ରାମ ଅବହେଳିତ ଅବସ୍ଥାରେ ରହିଥିଲା। ଯାତାୟାତ ପାଇଁ ରାସ୍ତା ଖଣ୍ଡିଏ ନଥିଲା। ଲୋକଙ୍କ ଦାବି ପରେ ରାସ୍ତା ସହିତ ପୋଲ ନିର୍ମାଣ ହୋଇଥିଲା। ମାତ୍ର ବର୍ଷେ ନ ପୁରୁଣୁ ପୋଲର ଅବସ୍ଥା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଠିକାଦାରଙ୍କର ଲାଭଖୋର ମନୋଭାବ ଯୋଗୁଁ ଅଳ୍ପ ଦିନରେ ଦୁର୍ବଳ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଚାଷ ଜମିକୁ ଯାତାୟାତ କରିବା ପାଇଁ ଏହା ଚାଷୀ ପୋଲ ନିର୍ମାଣ ହୋଇଛି। ଏହା ଉପରେ ଭାରିଯାନ ଯାତାୟାତ ପାଇଁ ଅନୁମତି ନଥିବା ବେଳେ ବହୁ ଭାରିଯାନ ଯାଇଥିବାରୁ ପୋଲଟି ଦୁର୍ବଳ ହୋଇପଡ଼ିଥିବା କହୁଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ କହିଲେ?
ପ୍ରଶାନ୍ତ କୁମାର ବେହେରା।
ଦେଖନ୍ତୁ, ଆପଣଙ୍କର ଏଇ ଗାଁର ଲୋକମାନେ ଯିବା ପାଇଁ ଗୋଟେ ପୋଲ କରାଯାଇଥିଲା, ପେଜଗଳା ପାଖରେ ଗୋଟେ ପୋଲ କରାଯାଇଥିଲା। ସେ ପୋଲ ବର୍ତ୍ତମାନ ଭୁଶୁଡ଼ି ପଡ଼ିବା, ବର୍ଷେ ଭୁଶୁଡ଼ି ପଡ଼ିବା, କେମିତି ଦେଖୁଛନ୍ତି ଆପଣ?
ତ ବର୍ତ୍ତମାନ ତ ଯିବା ପାଇଁ ବଡ଼ ଭୟ ଲାଗୁଛି ପୋଲ ଉପରେ। ଆଉ ଫାଟିଲାନି ବି, କେତେବେଳେ କିଏ ଯାଉଥିବ, କିସ କରିବ, ଗଳି ପଡ଼ିବ, କିସ କରିବ, ସେଟା ବହୁତ ଭୟରେ ଯାଉଛନ୍ତି ତଥାପି।
ପୋଲ କାମ କେବେଠୁ କେବେ ସରିଥିଲା?
ପୋଲ ତ ଏଟା ହେଇଥିଲା 2 ବର୍ଷ ପୂର୍ବରୁ, କିନ୍ତୁ ହଁ, ବର୍ଷେ ଦେଢ଼ ବର୍ଷ ଭିତରେ କାମ ସରିଥିଲା।
କାମ ସରିଥିଲା ପାଖାପାଖି ବର୍ଷ
କିନ୍ତୁ ସେ ଅତି ନିମ୍ନମାନର କାମ ହେଇଛି ନା, ଯାହାଫଳରେ କି ପୋଲଟା ପାଣି ଯେଉଁ ବନ୍ୟା ହେଇଥିଲା, ବନ୍ୟାର ଦବିକିରି ମାଟି ଭୁଶୁଡ଼ି ପଡ଼ିଲା ଆଉ।
ବର୍ତ୍ତମାନ ଫାଟି ପୋଲ ଅବସ୍ଥା କେମିତି ଦେଖୁଛନ୍ତି ଆଉ ତାକୁ ଯିବା ପାଇଁ କେତେ ଭୟ ଲାଗୁଛି?
ହଁ, ଯିବା ଆସିବା ପାଇଁ ତ ନିଶ୍ଚୟ ଭୟ ଲାଗୁଛି। ତଥାପି ଯେତେବେଳେ ଯାହା ମାନେ ନିହାତି ନଗଲେ ତ ନିହାତି ନ ହେବ ନା। ତ ଏଇ ବାଟେ ତ ଆମର ମୁଖ୍ୟ ରାସ୍ତା ଏଇଟା, ବାହାରିବା ପାଇଁ ଏ ବାଟେ ବସ୍ତା, ମର୍ଦା, ଏ ଆମର ଦରଡ଼ା କି ବାଲେଶ୍ୱର ଯିବା ପାଇଁ ଏପଟେ ସବୁ ଲୋକଙ୍କୁ ପାଖ ହେଉଛି। ତାପରେ ଏପଟେ ବହୁତ ଲୋକ ବି ଗତାଗତ କରୁଛନ୍ତି, ଯାହାଫଳରେ କି ଆମର ପଞ୍ଚାୟତ ଅଫିସ ଆଉ ଏଠି ଇଏ ରହିଲା, ବ୍ୟାଙ୍କଟା ରହିଲା, ବରୋଦା ବ୍ୟାଙ୍କଟା ବହୁତ ବାଲିଆପାଳ କତରୁ, ଜଳେଶ୍ୱର, ଆମ ଲଙ୍ଗଳେଶ୍ୱର କତରୁ, ପଞ୍ଚପାଲି କତରୁ ସବୁ ଲୋକ ଏପଟେ ସୁବିଧା ହେଉଛି, ଯାହାଫଳରେ
ବାହାର ଲୋକଙ୍କ ସହିତ କେତେ ଗାଁ ଲୋକ ଏପଟେ ଯିବା ଆସିବା କରୁଛନ୍ତି?
ଗାଁ ଲୋକ ତ ପ୍ରାୟ ଏଠି ପାଞ୍ଚ ଛଅ ଖଣ୍ଡ ଗାଁ ସବୁ ଯିବା ଆସିବା ଏପଟେ କରୁଛନ୍ତି। ବାହାରେ ଲୋକ ତ ଗାଁ ଲୋକ ଅପେକ୍ଷା ବାହାର ଲୋକ ବେଶୀ ଯିବା ଆସୁଛନ୍ତି।
ଯଦି ଗୋଟେ ପୋଲ କରାଯାଇଥିଲା, ଯଦି ପୋଲ ଯଦି ଭୁଶୁଡ଼ି ଅବସ୍ଥାରେ ବା ପୋଲ ଯଦି କାମ ନ ଲାଗିଲା, ପୋଲ ଲାଭ କ'ଣ?
ହଁ, ସେଟା ତ ସବୁ ମାନେ ଜେଇ, SDO ସେ ସବୁ ଆସୁଛନ୍ତି, ଦେଖୁଛନ୍ତି। ଆମେ ବି ଗାଁ ଲୋକ ବାହାରିକି କମ୍ପ୍ଲେନ୍ କରିଥିଲେ ଯେ ସାର୍, ଏକ ପୋଲଟା ଅଧିକା ହାଇଟ୍ ହେଉଛି, ଟିକେ ତଳେ କଲେ ହେବ, ଯାହାଫଳରେ କି ପୋଲର ଟିକେ ଇଏଟା ହେବ।
ସ୍ଥାୟିତ୍ୱ ରହିବ।
ଆଉ ଅଧିକା ହାଇଟ୍ କରିଦେଲେ ଯାହାଫଳରେ କି କାମଟା ଏତେ ଭଲ ଆମକୁ ବି ତ ଆମ ଆଖିକି ତ ଭଲ ଲାଗୁନି, ଆଉ ସେ ଲୋକଙ୍କୁ କହିବା କିସ, ଏଇଭଳିଆ ଯାହା ଅତି ହାଇଟ୍।
ପ୍ରଦୀପ କୁମାର ବେହେରା, ବରମୁଣ୍ଡା ଗ୍ରାମ ପଞ୍ଚାୟତ।
ଭାଇ, ଦେଖନ୍ତୁ, ଏଇ ଯେଉଁ ମୁଣ୍ଡି ମାରିକି ଯେଉଁ ରାସ୍ତା ସଂଯୋଗ କରାଯାଇଥିଲା, ଗୋଟେ ତେଜଗଡ଼ା ପାଖରେ ଗୋଟେ ବ୍ରିଜ୍ କରାଯାଇଥିଲା, ବ୍ରିଜ୍ଟା ବର୍ତ୍ତମାନ ଫାଟିକି ଗଳି ପଡ଼ିବା ଅବସ୍ଥା ହେଲାଣି। କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଟା ବରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଖ୍ୟ ରାସ୍ତା ଦରଡ଼ା ଏବଂ ଗାଞ୍ଚକୁ ସେଟା ସଂଯୋଗ ହେଇଛି, ବାଲିଆପାଳ ଗାଞ୍ଚକୁ ସଂଯୋଗ ହେଇଛି ସେ ରାସ୍ତାଟା। ପାଖରେ ଏପଟେ ଯାଇଛି ବରଗଡ଼ିଆ ପଞ୍ଚାୟତ ଅଫିସରୁ ମୁଣ୍ଡି ମାରି ଦେଇକି ସେଟା ସଂଯୋଗ ହେଇଛି ସେ ରାସ୍ତାଟା। ଏବଂ ରାସ୍ତା ପାଇଁ ଲୋକ ବହୁତ ହନ୍ତସନ୍ତ ହେଉଥିଲେ, ଯିବା ଆସିବା କରିପାରୁନଥିଲେ। ଯଦି ବା ସରକାରଙ୍କ କୃପା ଦୃଷ୍ଟି ପଡ଼ିଲା, ମାତ୍ର ଗୋଟେ ବର୍ଷ ପୁରିଣି ସେ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ନଷ୍ଟ ହେଇଛି, ଯାହାଫଳରେ ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧା ଭୋଗୁଛନ୍ତି ଏବଂ ଯଦି ଲୋକ କେତେବେଳେ ବି ପଡ଼ି ପଡ଼ି ଯାଆନ୍ତି, ତାଙ୍କର ଜୀବନ ଚାଲିଯିବାର ବି ଆଶା ରହୁଛି। ତେଣୁ କଣ୍ଟ୍ରାକ୍ଟର ଏବଂ ସରକାରୀ ସ୍ତରରେ ତଦାରଖ ଠିକ୍ ଭାବରେ ହେଇନି, ସବୁ କଣ୍ଟ୍ରାକ୍ଟର ଠିକ୍ ଭାବରେ କାମ କରିନି, ଯାହାଫଳରେ ଏଇସବୁ ଅସୁବିଧା ହେଇଛି। ତେଣୁ ମୁଁ ସରକାରଙ୍କ ପାଖରେ ଆବେଦନ କରୁଛି, ଏହାକୁ ତଦାରଖ କରି ପୁନଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଠିକ୍ ହେବ ବୋଲି ମୁଁ ଆଶା କରୁଛି।
ଯେଉଁ ଠିକାଦାର କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି?
ଆଜ୍ଞା, ଠିକାଦାର ତ ସେ ତାର ଲୁଟିକି ନେବ ପଇସା, ତାର ପିସ୍ ଦେବ, କ'ଣ କରିବ ସେ ସବୁ ଅଲଗା କଥା। ମାତ୍ର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାକୁ ତଦାରଖ କରିବା କଥା। ମୋର ସବୁଠାରୁ ବଡ଼ କଥା ହେଉଛି, ଯେଉଁ ତଦାରଖ, ଯେଉଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତାକୁ ତଦାରଖ କରୁଥିଲେ, ସେ କେଉଁ ମାନରେ ତଦାରଖ କରୁଥିଲେ, କ'ଣ ପାଠ ପଢ଼ିକି କରିଥିଲେ କି ନାହିଁ, ସେଟା ଆମର ଜାଣିବାର ବିଷୟ ହେଇଛି। ବର୍ତ୍ତମାନ ଯଦି ସରକାରୀ କର୍ମଚାରୀମାନେ ପ୍ରେଜେଣ୍ଟ ରହିକି କାମ ତଦାରଖ କରିବା କଥା, ଠିକ୍ କରୁଛି କି ନାହିଁ କଣ୍ଟ୍ରାକ୍ଟର, ସେଟା ସରକାରୀ ଉପରେ, ସରକାରୀ କର୍ମଚାରୀ ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ ଦେବି।
ଦେଖୁଛି ଆପଣ ଗାଁ ଲୋକ ଯିବା ପାଇଁ ଗୋଟେ ପୋଲ ତିଆରି, ପୋଲ ନା ଭାଙ୍ଗି ଗଳି ପଡ଼ିଲାଣି, କେମିତି କ'ଣ ଦେଖୁଛନ୍ତି ଆପଣ?
ନା, ଦେଖୁଛୁ ତ ବହୁତ, ବର୍ତ୍ତମାନ ବହୁତ ଅସୁବିଧା। ସେ ଯେଉଁ କଂକ୍ରିଟ୍ ହେଇଥିଲା, ସେ କଂକ୍ରିଟ୍ ତଳୁ ତ ମାଟି ଧସିଗଲାଣି। ଆମେ ତ ଗାଡ଼ି ଫାଡ଼ି ଆଣିବା ପାଇଁ ଭୟ କରୁଛୁ ଏବେ। ଆଉ ସେ ଯଦି ଏବେ କିଛି ନ ହେବ, ଆମ ଯିବା ଆସିବା ତ ବନ୍ଦ ହେଇଯିବ। ଆଗରୁ ଯେଉଁ ଅସୁବିଧା ଆମେ ଭୋଗ କରୁଥିଲେ, ଯାହା ପୋଲ ଟିକେ ହେଇଥିଲା ବୋଲି ଆମେ ଯାହା ଉପକୃତ ହେଇଥିଲେ, କିନ୍ତୁ ଏବେ ଯେଉଁ ଘଟଣା ହେଲାଣି, ଆଉ ଯିବା ଆସିବା ପ୍ରାୟ ଆମର ବନ୍ଦ ହେଇଯିବ।
ଏ କେତେ ଲୋକ ଯିବା ଆସିବା କରନ୍ତି ଏ ରାସ୍ତା?
ଏଠି ଆମର 5 ଖଣ୍ଡ ମୌଜା ଲୋକ ଯିବା ଆସିବା କରୁଛନ୍ତି। ବଡ଼ଗଡ଼ିଆ ପାଖରୁ ବ୍ୟାଙ୍କକୁ ଯାଉଛନ୍ତି, ବରୋଦା ବ୍ୟାଙ୍କକୁ ଏମିତି ଶହ ଶହ ଲୋକ କଷାଫଳ ପାଖରୁ, ବାଲିଆପାଳ ପାଖରୁ ବ୍ୟାଙ୍କକୁ ଆସୁଛନ୍ତି ଲୋକ। ଆଉ ଏମିତି ରାସ୍ତା କରାଯାଇଥିଲା।
ସୁବିଧା ପାଇଁ ପୋଲ କରାଯାଇଥିଲା, ବର୍ଷେ ବି ଗଲାଣି।
ନା, ବର୍ଷେ ବି ଗଲାଣି, କିନ୍ତୁ ଭାଙ୍ଗି ତ ହେନ ଉଠିଗଲା। ଆଉ ବାଦ ବାକି ତ ଫାଟି ଫୁଟା ଯାଇଛି, ତା କି ସବୁ ବି କହିହେବନି।
ଯଦି ପୋଲ ଭୁଷୁଡ଼ି ପଡ଼େ, କେମିତି କ'ଣ ଲୋକ ଯିବା?
ଏ ବହୁତ ଅସୁବିଧା, ଯିବା ଆସିବା ବନ୍ଦ ହେଇଯିବ। ଏପଟେ ଯିବା ଆସିବା ବନ୍ଦ ହେଇଯିବ। ଆଉ
କ'ଣ ଦାବି କରିବେ?
ହଁ, ଏଠି 5 ଖଣ୍ଡ 6 ଖଣ୍ଡ ଗାଁ ବନ୍ଦ ହେଇଯିବେ ଯିବା ଆସିବା।
ଦାବି କ'ଣ ରଖିବେ?
ଦାବି ଆମେ କହୁଛେ ପୁଣି ପୋଲଟା ହଉ। ପୋଲ ନହେଲା ମାନେ ଆମେ ବହୁତ ଅସୁବିଧା ଭୋଗ କରିବା।
ମାନେ ସରକାର ପଇସା ଖର୍ଚ୍ଚ କରୁଛନ୍ତି ପୋଲ ପାଇଁ, ପଇସା କରୁଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଦୁର୍ନୀତି କରି ପଇସା ଖାଇବେ।
ହଁ, କଣ୍ଟ୍ରାକ୍ଟର ତ ଯେମିତି ଯାହା ମାରି କାମ ପଇସା ମାରି ନେଇଗଲେ, ଯାହା ଯେମିତି କାମ କରିଦେଇଗଲେ। ଏବେ ତ ଗୋଟେ ବର୍ଷ ଗଲାନି, ଏଇ ପୋଲ ନ ଉଠିଗଲା। ଆଉ ତାପରେ ତା ଗଭର୍ଣ୍ଣମେଣ୍ଟ ଯାହା ବୁଝିବେ ଏଇ କରିବେ, ଆଉ କିଛି କରିବ ଆଉ।